ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଧରପଗଡ଼। ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ଏବେ ଆକ୍ସନ ମୋଡରେ ପୋଲିସ। ଠିକ୍ ସେହିପରି ମାଫିଆମାନେ ମଧ୍ୟ ଦିନକୁ ଦିନ ପୋଲିସ ଆଖି ଆଗରୁ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଜଙ୍ଗଲରେ ଗଞ୍ଜେଇ ଚାଲାଣ ପାଇଁ ପ୍ୟାକିଂ ଚାଲୁଥିବା ବେଳେ ମାଡ଼ି ବସିଲା ପୋଲିସ। ଏପରି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଗାଁ ଜଙ୍ଗଲ ଭିତରେ, ଯେଉଁଠି ଗଞ୍ଜେଇ ପ୍ୟାକିଂ ଚାଲିଥିବା କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା କାଲିମେଳା ପୋଲିସ। ଚଢ଼ଉ ବେଳେ ଘଟଣାସ୍ଥଳରୁ ଅଭିଯୁକ୍ତମାନଙ୍କୁ କାବୁ କରିବାରେ ପୋଲିସ ସଫଳ ହୋଇନଥିଲେ ସୁଦ୍ଧା ସେଠାରୁ ଚାଲାଣ ପାଇଁ ଥିବା 20 ବସ୍ତା ଗଞ୍ଜେଇକୁ ଜବତ କରିଥିଲା। ତେବେ ଏହି ଗଞ୍ଜେଇ ସବୁ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯିବା ପାଇଁ ପ୍ୟାକିଂ ହେଉଥିବା ଜଣାପଡ଼ିଛି। କାଲିମେଳାରୁ ଅଜୟ ସରକାରଙ୍କ ରିପୋର୍ଟ, ସମୟ ଲାଇଭ୍।